ସଂସ୍କାର ଓ ଶୃଙ୍ଖଳା ମଣିଷର ଉପଯୁକ୍ତ ଲକ୍ଷଣ। ରୂପସା କାଶୀପଦା ସ୍ଥିତ ମାନବୀୟ ଗୁଣାତ୍ମକ ଶିକ୍ଷା ବିଷୟକ ମୁକ୍ତ ବିଦ୍ୟାଳୟର ଦ୍ୱିତୀୟ ବାର୍ଷିକ ଉତ୍ସବରେ ଶିକ୍ଷାବିତ୍ ଜଗଦୀଶ ପଟ୍ଟନାୟକଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଉତ୍କଳ ଶିକ୍ଷା ପରିଷଦ ଓଡ଼ିଶା ଭୁବନେଶ୍ୱରର ରାଜ୍ୟ ସମ୍ପାଦକ ଯୋଗେନ୍ଦ୍ର ଦାସ ଯୋଗଦେଇ ଶିକ୍ଷା ବ୍ୟବସ୍ଥାରେ ସଂସ୍କାର ଓ ନୈତିକ ଶିକ୍ଷା ରହିବା ଜରୁରୀ ବୋଲି କହିଥିଲେ। ମୁଖ୍ୟ ବକ୍ତା ଭାବେ ଉତ୍କଳ ଶିକ୍ଷା ଯୋଗ ସମାଜ ଓଡ଼ିଶାର ସହ ସମ୍ପାଦିକା ଲିଜାରାଣୀ ଦାସ ଯୋଗଦେଇ ଅଧୁନା ସମାଜରେ ଏହିଭଳି ସଂସ୍କାର ଓ ନୈତିକ ଶିକ୍ଷାଯୁକ୍ତ ମୁକ୍ତ ବିଦ୍ୟାଳୟ ପ୍ରତି ପଞ୍ଚାୟତରେ ଖୋଲିବା ଆବଶ୍ୟକ ବୋଲି ନିଜ ବକ୍ତବ୍ୟରେ କହିଥିଲେ। ଆଚାର୍ଯ୍ୟ ରାଜେଶ୍ରୀ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ପ୍ରଧାନ ଆଚାର୍ଯ୍ୟ ସୋମନାଥ ବେହେରା ବାର୍ଷିକ ବିବରଣୀ ପାଠ କରିଥିଲେ। ସମ୍ମାନିତ ଅତିଥି ଭାବେ ସମାଜସେବୀ ଓ ଶିକ୍ଷାବିତ୍ ନିତ୍ୟାନନ୍ଦ ପଟ୍ଟନାୟକ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଅନନ୍ତ କୁମାର ସାହୁ, ବରିଷ୍ଠ ସଂସ୍କୃତ ପଣ୍ଡିତ ଗୌରହରି ପ୍ରହରାଜ ପ୍ରମୁଖ ଯୋଗଦେଇ ମାନବିକ ମୂଲ୍ୟବୋଧ ଶିକ୍ଷା ଉପରେ ନିଜ ନିଜର ବକ୍ତବ୍ୟ ରଖିଥିଲେ। ମୁକ୍ତ ବିଦ୍ୟାଳୟ ମୁଖ୍ୟ ପରିଚାଳକ ଶିକ୍ଷାବିତ୍ ତାପସ କୁମାର ପଣ୍ଡା ଅଭିନବ ବିଦ୍ୟାଳୟ ଗଠନର ଆଭିମୁଖ୍ୟ ବିଷୟରେ ନିଜର ବିବରଣୀ ପ୍ରଦାନ କରିଥିଲେ। ଉପପ୍ରଧାନ ଆଚାର୍ଯ୍ୟ ଆରତୀ ଦଳେଇ ମହାବିଲୋପର ସତର୍କ ଉପରେ ଘୋଷଣାନାମା ପଢ଼ିଥିଲେ। ଶେଷରେ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀଙ୍କୁ ଶପଥ ପାଠ କରାଯାଇ ପ୍ରେରଣା ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ଶେଷରେ ପିଲାମାନଙ୍କ ଦ୍ୱାରା ନାଟିକା ବୃଦ୍ଧ ପିତାମାତାଙ୍କ ସେବାରେ ସୁଫଳ ପରିବେଷିତ ହୋଇଥିଲା।
ସମସ୍ତ କର୍ମ
ଓ କର୍ତ୍ତବ୍ୟ ସମ୍ପାଦନ କରିବି।
ମୋ ନାଁ ତାପସ କୁମାର ପଣ୍ଡା।
ଜ୍ଞାତ ବା ଅଜ୍ଞାତ ସାରରେ
ଘର କଶିପଦା, ରୂପସା।
ଜ୍ଞାତ ବା
କୌଣସି ତ୍ରୁଟିର
କୌଣସି
ପିତା ରଘୁନାଥ ପଣ୍ଡା।
ସଂଶୋଧନ ପାଇଁ
ଏଇ ଯୋଉ ମାନବୀୟ ଗୁଣାତ୍ମକ ଶିକ୍ଷା କେନ୍ଦ୍ରର ଆପଣ ଜଣେ ପ୍ରତିଷ୍ଠିତ
କ୍ଷମା ପ୍ରାପ୍ତି ହେବି।
କ୍ଷମା ପ୍ରାପ୍ତି ହେବି।
ପ୍ରତିଷ୍ଠାତା, କଣ କହିବେ? ଆଜିର ଏ କାର୍ଯ୍ୟକ୍ରମ କଣ ରହିଛି?
ଉକ୍ତ ଅନୁଷ୍ଠାନରୁ
ସମାଜକୁ ଦିଗ୍ଦର୍ଶନ ଦେଇକି
ଶିକ୍ଷାର ସାର୍ଥକତା ନିମନ୍ତେ
ଶିକ୍ଷାର ସାର୍ଥକତା ନିମନ୍ତେ
ଭଲ ମଣିଷ ସୃଷ୍ଟି କରିବା।
ଯଦି ଯଥୋଚିତ କର୍ତ୍ତବ୍ୟ
ଆଉ କଣ କହିବେ? ଆଜି ବାର୍ଷିକ ଉତ୍ସବ ଅଛି, କଣ କହିବେ ଛାତ୍ରଛାତ୍ରୀ?
ସମ୍ପାଦନ ନ କରେ ତେବେ
ସମ୍ପାଦନ ନ କରେ,
ଜୀବନ ମୁକ୍ତିର ମାର୍ଗ ପ୍ରଦର୍ଶନ କରିବା।
ମୁଁ ନିଜର
ମୋର ଲକ୍ଷ୍ୟ ହେଉଛି ଯେ ଆଦର୍ଶ ରାଷ୍ଟ୍ର ନିର୍ମାଣ କରିପାରିବ ଯଦି ଜଣେ ଆଦର୍ଶ ଛାତ୍ର କିମ୍ବା ଛାତ୍ରୀ ଆମ ଦେଶର ସୃଷ୍ଟି ହୋଇପାରିବ।
ଧନ୍ୟବାଦ ସବୁ
ତେବେ ଏଇ ଲକ୍ଷ୍ୟ ନେଇକି ମୋର ଉଦ୍ଦେଶ୍ୟ ହେଉଛି ଏଇ ଲକ୍ଷ୍ୟ।
ଏବେ
ଟିକେ ପରିଚୟ ଦିଅନ୍ତୁ ସାର୍ ଆପଣ।
ମୁଁ ହେଲି ଶ୍ରୀ ଯୋଗେନ୍ଦ୍ର ଦାସ, ରାଜ୍ୟ ସମ୍ପାଦକ, ଉତ୍କଳ ଶିକ୍ଷା ଓଡ଼ିଶା, ଭୁବନେଶ୍ୱର। ଆଜି ଏଇ ଯେଉଁ ରୂପସାରେ ଯେଉଁ ଅନୁଷ୍ଠିତ ହେଇଛି ମାନବୀୟ ଗୁଣାତ୍ମକ ଶିକ୍ଷା ମୁକ୍ତ ବିଷୟ ମୁକ୍ତ ବିଦ୍ୟାଳୟ, ଇଏ ଏକ ଏମିତି ଏକ ଶିକ୍ଷାନୁଷ୍ଠାନ ଯେଉଁଠିକି ଆମର ଯେଉଁ ସରକାରୀ ଶିକ୍ଷାନୁଷ୍ଠାନରେ ଯେଉଁ ସାଧାରଣ ଶିକ୍ଷା ବ୍ୟବସ୍ଥା ଅଛି, ଆଜି ସେ ଶିକ୍ଷା ବ୍ୟବସ୍ଥାରେ ଯେଉଁ ତ୍ରୁଟି ବିଚ୍ୟୁତି ଅଛି, ଯେଉଁଠି ପିଲାମାନଙ୍କର ନୈତିକ ଶିକ୍ଷା, ଶୃଙ୍ଖଳାଗତ ଶିକ୍ଷା, ଚରିତ୍ର ଶିକ୍ଷାର ଘୋର ଅଭାବ, ସେଇ ସବୁକୁ ଉପଲବ୍ଧି କରି ଆମର ଏ ଅଞ୍ଚଳର ଶିକ୍ଷାବିତ୍ ତାପସ କୁମାର ପଣ୍ଡା, ଯିଏକି ଜଣେ ଭଲ ଲେଖକ, ଅଧ୍ୟାପକ, ଇଂରାଜୀ ଅଧ୍ୟାପକ, ସେ ଏକ ଏମିତି ଅଭିନବ ମୁକ୍ତ ବିଦ୍ୟାଳୟ ପରିକଳ୍ପନା କରିଛନ୍ତି, ଯେଉଁଠିକି ଜଣେ ସାଧାରଣ ଅନୁଷ୍ଠାନର ଛାତ୍ର ମଧ୍ୟ ଆସି ଅବସର ସମୟରେ ତାର ଚରିତ୍ର ନିର୍ମାଣ, ତାର ଶୃଙ୍ଖଳାବଦ୍ଧର ଶିକ୍ଷା ନେଇପାରିବ। ସୁନ୍ଦର ପରିକଳ୍ପନା। ଏ ବ୍ୟବସ୍ଥା ଯଦି ରାଜ୍ୟ ସରକାର ଯଦି ସମସ୍ତ ଆଦର୍ଶ ବିଦ୍ୟାଳୟ, ଅନ୍ୟାନ୍ୟ ବିଦ୍ୟାଳୟରେ ଯଦି ଯୋଜନା କରନ୍ତେ, ତାହେଲେ ଭାବୁଛି
ଯେଉଁ ପିଲାମାନେ ଶପଥ ପାଠ କରିବେ ସେମାନେ
ଶିକ୍ଷାର ଧୀରେ ଧୀରେ ଅବକ୍ଷୟ ଘଟୁଛି, ତାହା ପୁଣି ଆଉଥରେ
ଅଭିଭାବକ ଯୋଉ ଦିଗରେ ବସିଛନ୍ତି, ଆମେ ସେପଟେ ମୁହଁ କରିବା।
ବାଲେଶ୍ୱର ଜିଲ୍ଲା ବସ୍ତାରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।